ନୂଆପଡ଼ାନ ଚାଲିଛେ କୋସଲି ଲୋକ ମହୋତ୍ସବ। ଗଲା 6 ତାରିଖନୁ ମୂଲ ହେଇ ଆଏବା 10 ତାରିଖ ତକ୍ ପୁଲିସ ପଡ଼ିଆ ନୂଆପଡ଼ାନ ଉଜୁକ ହେବା ଇ ମହୋତ୍ସବ।
ଆଜି ନୂଆପଡ଼ାରେ କୋସଲି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ନୂଆପଡ଼ାରେ। ଆୟୋଜକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଆୟୋଜନ, ବହୁତ ବର୍ଷ ପରେ ଦେଖିଲି ନୂଆପଡ଼ାରେ। ଏହାର ଆଗରୁ ଧନୁଯାତ୍ରା ହେଉଥିଲା କୋସଲି ଭାଷାରେ, କିନ୍ତୁ ତାଠୁ ବଢ଼ିକରି ବି ଆଜି ଆମର ଏ ବନ୍ଧୁମାନେ ସୁନ୍ଦର ଆୟୋଜନ କରୁଛନ୍। କୋସଲି ଭାଷା କେନ୍ତା ଆଗକେ ଯିବା, କୋସଲି ଭାଷାର ଯେନ୍ତା କଥାବାର୍ତ୍ତା, ନାଚ ଗୀତ, ଖାନା ପିନା, ଡ୍ରେସ୍ ପତର ସବୁ ଉପରେ ଗୁରୁତ୍ୱ ଦେଇଛନ୍ ଏବଂ ଆଖପାଖ ଅଞ୍ଚଳର ସମସ୍ତ ପାର୍ଟିସିପେଟ୍ ଯେମାନେ କରୁଛନ୍ ଆଜି ମଞ୍ଚରେ, ସମସ୍ତଙ୍କୁ ଆଜି ମୌକା ମିଳିଛେ ତାଙ୍କର କାର୍ଯ୍ୟକ୍ରମ କିନ ଶୋ କରବାର୍ ଲାଗି। ସେଥିଲାଗି ସମସ୍ତ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆପଡ଼ାରେ ଗୋଟେ ଉତ୍ସାହର ମାହୋଲ ହେଇଛେ, ଗୋଟେ ଆନ୍ଦୋଳନ ଏଇଟା ଆମର, ଏଇଟା କୋସଲି ଭାଷାର ଗୋଟେ ଆନ୍ଦୋଳନ। ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ମିଳିଛି ଯେ ଏଇ ପ୍ଲାଟଫର୍ମରେ ନିଜର ନିଜର କୋସଲି କେବେ ଆରମ୍ଭ ହେଇଥିଲା ଆର୍ କୋସଲି ଯେନ୍ ଦବି ଯାଇଥିଲା ତାକେ ଉଠାବାର ଲାଗି ଯେନ୍ ପ୍ରୟାସ କରାହଉଛେ, ଚେଷ୍ଟା କରାହଉଛେ, ସେଟା ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଆଗାମୀ ଦିନରେ ଏ କୋସଲି ଆଉ ଜୋରଦାର ଆନ୍ଦୋଳନରେ ଆଉ ବହୁତ ଆଗକେ ମୁଣ୍ଡ ଟେକବା ମୁଇଁ ଆଶା କରୁଛେ।
ମୁଇଁ ସୁରଜିତ ସିଂ ମହାରଥା, ଇନ ଏ କୋସଲି ସାଂସ୍କୃତିକ ମହୋତ୍ସବ 2024 ସଭାପତି ଅଛେ। ଏତାର ଆଗରୁ 2022ରେ ମୋର ମାନେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଗୋଟେ ସାଂସ୍କୃତିକ ମହୋତ୍ସବ ହେଇଥିଲା। ଆଉ 2023 କୌଣସି କାରଣରୁ ସେଟା ଟିକେ ବନ୍ଦ ହେଇଗଲା। ଏସବୁ ଜିନିଷ କରବାର କାରଣ ହେଉଛି ଯେ ଆମେ କୋସଲି ଭାଷା କେନ୍ତା ବଢ଼ାମୁ, କୋସଲି ଭାଷାର ପ୍ରଚାର ପ୍ରସାର କରିବୁ, କୋସଲି ଭାଷା ଆନ୍ଦୋଳନକେ ଆଗକେ ବଢ଼ାମୁ ଆଉ ଲୋକମାନକେ ସେଥିର୍ଲାଗି ସେ ମେସେଜ ଗୋଟେ ଦେବା ଲାଗି ଆମେ ଏଇ ସାଂସ୍କୃତିକ ଆନ୍ଦୋଳନ କରୁଛୁ ଏଇ ସବୁ ମାଧ୍ୟମରେ। ଆଉ ଛୋଟ ଛୋଟ ମାଧ୍ୟମରେ ତ ଲୋକମାନକେ ଯେତେ ଦୂର ପହଞ୍ଚି ହେଉଛି ପହଞ୍ଚି ହେଉଛି, କିନ୍ତୁ ଏଇଟା ଗୋଟେ ବଡ଼ ମାଧ୍ୟମ ଲୋକମାନଙ୍କ ପାଖେ ପହଞ୍ଚିବାର ଲାଗି। ତ ଆମେ ସେ ପ୍ରୟାସ ଏଇଟା କରିଛୁ। ଲୋକମାନଙ୍କ ସହଯୋଗ ବହୁତ ରହୁଛି, ପ୍ରଶାସନର ସହଯୋଗ ରହୁଛି, ମିଡ଼ିଆ ଫିଡ଼ିଆର ସମସ୍ତଙ୍କ ସହଯୋଗ ରହୁଛି, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର। ଆଉ ଏଥିର୍ଲାଗି ଆମେ ତାମାନେ ନିଜକେ ଗର୍ବିତ ମନେ କରୁଛୁ ଯେ ଆମେ କୋଶଲିଆ ବୋଲିକିରି। ଆଉ ସେମାନେ ବି ଆମକେ ଯେନ୍ ସହଯୋଗ କରୁଛନ୍, ସେଥିର୍ଲାଗି ସେମାନକେ ଧନ୍ୟବାଦ ଦଉଛେ। ତାପରେ ଆମର ଯେନ୍ ଏଇଟା ରହୁଛି, ଆମ ଜନଗଣନାରେ ମାନେ ଲୋକମାନକେ କୋଶଲି ମାତୃଭାଷା ବୋଲି ଲେଖା ବୋଲି କହିବାଟା, ସେଟା ବି ଆମେ କରୁଛୁ। ସେ ମେସେଜ ବି ଆମେ ଲୋକମାନକେ ଦଉଛୁ, ଯେନ୍ଟାକି ଆଗାମୀ ଦିନରେ ଆମେ ଅଧିକରୁ ଅଧିକ କୋଶଲି ମାତୃଭାଷା ବୋଲିକିରି ଲୋକମାନେ ସେଟା ଲେଖିପାରିବେ।
କେତେ ଦିନ ଧରିକି ଚାଲବା ଆଜ୍ଞା?
ଏଇଟା 5 ଦିନ ଧରିକି ଚାଲବା। ଆମର 6 ତାରିଖ ଆରମ୍ଭ ହେଲା, 10 ତାରିଖ ସରବା ଏଇଟା। ତ ଏଥିରେ ଆମେ ତାମାନେ ଯେନ୍ ଲୋକମାନକେ ଆମେ ପାଇଛୁଁ ଆମର ଅତିଥି ହିସାବରେ କି ଯେନ୍ ମାନେ ନୃତ୍ୟ ଗୀତ କାର୍ଯ୍ୟକ୍ରମରେ ଆମେ କଲଚରାଲ ଟ୍ରୁପ୍ ଯାକ ପାଇଛୁଁ, ଆମକେ ବହୁତ ଗର୍ବିତ ଲାଗୁଛି ଯେ ସେମାନେ ଆମକେ ଏଇଟା କରୁଛନ୍। ଏଇଟା ମାନେ ନୂଆପଡ଼ା କି ସମଗ୍ର କୋଶଳାଞ୍ଚଳରେ ଗୋଟେ ଏ ପ୍ରକାର ଗୋଟେ ଆୟୋଜନ ହେବା କୋଶଲି ଭାଷାର, ଏଇଟା ଗୋଟେ ପହଲା ଜିନିଷ।
ସାର୍, ଏ ଉତ୍ସବରେ ଯୁବପିଢ଼ିଙ୍କୁ କାଣା ଆହ୍ୱାନ କରିବେ?
ଯୁବପିଢ଼ିର ଆହ୍ୱାନ ହେଉଛି ଯେ ସେମାନେ କୋଶଲି ଭାଷାକେ ନିଜର ମାତୃଭାଷା ବୋଲି କହୁନ୍ ଆଉ ନିଜର ସଂସ୍କୃତି, ଭାଷା, ପରମ୍ପରାକେ ନେଇ ପାସରି ଯାଉନ୍ ଆଉ ନିଜର ଭାଷା, ସଂସ୍କୃତି, ନିଜର ମା ମାଟିକେ ନେଇ ପାସରୁନ୍। ଆଜି ଯେନ୍ ପ୍ରକାର ଚାଲିଛି ଯେ ଆମେ ନିଜେ ସବୁବେଳେ ନିଜର ମା ମାଟିକେ ଛାଡ଼ିକି ଅନ୍ୟ ଜାଗାରେ ଯାଇକରି ଅବସ୍ଥାପିତ ହେଉଛୁ, ସେଟା ସବୁ ନେଇ ହଉ। ଏ ପ୍ରକାର ବାର୍ତ୍ତା ଦେଇକରି ଆମେ ସମସ୍ତେ ଯୁବପିଢ଼ିକେ ସେଟା ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ, ସେମାନେ ଯେମିତିକି ଆଗାମୀ ଦିନରେ ଏଇ ଭାଷା ଆନ୍ଦୋଳନକେ ଜାଗୃତ କରିକି ରଖିବେ ଆଉ ଆଗକେ ବଢ଼ାବେ।
କୋସଲି ଭାଷା, ସାହିତ୍ୟ, ସଂସ୍କୃତିକେ ନୂଆ ପିଢ଼ି ସାମନେ ଚିହ୍ନାର କରବାର୍ ଲାଗି ଆର୍ ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି ଉଜୁକ କରାହେଇଛେ ଇ ଉତ୍ସବ। ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ କୋସଲି ଭାଷାଥି ଦଖଲ ରଖିଥିବାର କୁନୁଆମାନେ ସଭାକେ ଉବାଗର କରୁଛନ୍। ବ୍ୟୁରୋ ରିପୋର୍ଟ, ଲୋକର ଖବର।